ବିଜୁଙ୍କୁ ନେଇ ରାଜନୀତି, ପଞ୍ଚାୟତିରାଜ ଦିବସ ପାଳନ ନେଇ ରାଜନୀତି। ବିଜୁ ଜୟନ୍ତୀ ବନାମ ପଞ୍ଚାୟତିରାଜ ଦିବସ। ନୂଆ ସରକାର ନେଲେ ନୂଆ ନିଷ୍ପତ୍ତି। ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ, ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ। ନବୀନଙ୍କୁ ମୋହନ ଦେଲେ ନିମନ୍ତ୍ରଣ, ବିରୋଧ କଲା ବିଜେଡି। ଆମେ କରିଛୁ ତୁମେ କର, ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ଜବାବ ଦେଲା ବିଜେପି। ବିଜୁ କେବଳ ବିଜେଡିର ନୁହେଁ, ବିଜୁଙ୍କୁ ଦିଆଯାଉଛି ସମ୍ମାନ। ସରକାର ବଦଳିଲା, କିନ୍ତୁ ବିଜୁଙ୍କୁ ନେଇ ରାଜନୀତି ଯେମିତି ସେମିତି। ଦୀର୍ଘ 24 ବର୍ଷ ଧରି ତତ୍କାଳୀନ ବିଜେଡି ସରକାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିଆସୁଥିଲେ। ପଞ୍ଚାୟତଠାରୁ ରାଜ୍ୟସ୍ତରୀୟ ଧୁମଧାମରେ ପାଳନ କରୁଥିଲା ବିଜେଡି ସରକାର। ହେଲେ ଏଥର ହେଲା ବ୍ୟତିକ୍ରମ। ମାର୍ଚ୍ଚ 5 ତାରିଖକୁ ନେଇ ତେଜିଲା ରାଜନୀତି। ପ୍ରବାଦ ପୁରୁଷ ବିଜୁଙ୍କୁ ନେଇ ରାଜନୀତି କରିଲା ବିଜେଡି। ଯେଉଁ ଦିବସ ପାଳନ ଏବଂ ଛୁଟି ଘୋଷଣାକୁ ନେଇ ବର୍ତ୍ତମାନ ଏତେ ଦ୍ୱନ୍ଦ୍ୱ ଉପୁଜିଛି, ପ୍ରଥମେ ତାର ହିଷ୍ଟ୍ରି ଯଦି ନଜର ପକାଇବା, ବାସ୍ତବରେ ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ଏବଂ ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ। ହେଲେ ବିଜେଡି କ୍ଷମତାକୁ ଆସିବା ପରେ ପରେ ଏହି ଦୁଇଟି ଦିନକୁ ମିଶାଇ ଗୋଟିଏ ଦିନରେ ପାଳନର ପରମ୍ପରାକୁ ଆରମ୍ଭ କରିଥିଲା ଏବଂ ଏହି ଦିନକୁ ଛୁଟି ଭାବରେ ଘୋଷଣା କରିଆସୁଥିଲା। ହେଲେ ଏବେ ମୋହନ ସରକାର ଏହି ପଲିସିକୁ ବଦଳାଇଛନ୍ତି ଏବଂ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ଓ ମାର୍ଚ୍ଚ 5 ତାରିଖରେ ବେଶ ଧୁମଧାମର ସହ ବିଜୁ ଜୟନ୍ତୀ ପାଳନ କରିବା ନିଷ୍ପତ୍ତି ସହ ମାର୍ଚ୍ଚ 5 ତାରିଖରେ ସରକାରୀ ଛୁଟିକୁ ବାତିଲ କରିଛନ୍ତି। ହେଲେ ଏହାକୁ ନେଇ ଏବେ ବିଜେଡି ଛାତିରେ ନିଆଁ ଲାଗିଛି। ଆମେ କରୁଥିଲୁ ତୁମେ କର ଢାଞ୍ଚାରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ସେପଟେ ବିଜେଡି ସ୍ୱରରେ ସ୍ୱର ମିଶାଇ କଂଗ୍ରେସ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି।
ଠିକ କଥା, ଇଏ ହୀନମନ୍ୟତାର ପରିଚୟ ସେମାନେ ଦେଇଛନ୍ତି। ତେଣୁକରି ସେମାନେ ଭାବୁଛନ୍ତି ଯେ ଲିଜେଣ୍ଡାରୀ ବିଜୁ ପଟ୍ଟନାୟକଙ୍କର ଅସ୍ମିତାକୁ ମାନେ ଲୋପ କରିଦେବେ ବୋଲି। ଏହାଦ୍ୱାରା ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ କରାହେଇଛି, କାରଣ ବିଜୁ ବାବୁଙ୍କର ଅନ୍ୟ ନାମ ହେଲା ଓଡ଼ିଆର ଅସ୍ମିତା। ତେଣୁ ରାଜ୍ୟରେ ଯେଉଁ ନୂତନ ସରକାର ଗତ ବର୍ଷ ଜୁନ ମାସରେ ଆସିଲା ପରେ ସଙ୍ଗେ ସଙ୍ଗେ ଗତ ବର୍ଷର ସରକାରୀ କ୍ୟାଲେଣ୍ଡର ଏବଂ ସରକାରୀ ଡାଏରୀକୁ ପରିବର୍ତ୍ତନ କରି ନୂଆ କ୍ୟାଲେଣ୍ଡର ଓ ଡାଏରୀ ବାଣ୍ଟିଥିଲେ। ସେହିପରି ଚଳିତ ବର୍ଷ ମଧ୍ୟ 2025 ମସିହା ସରକାରୀ କ୍ୟାଲେଣ୍ଡର ଏବଂ ଡାଏରୀ ଏଇ ସରକାର ସରକାରୀ ପ୍ରିଣ୍ଟିଂ ପ୍ରେସରେ ପ୍ରିଣ୍ଟିଂ କରିକି ଆମମାନଙ୍କୁ ଦେଇଛନ୍ତି ଏବଂ ବାଣ୍ଟିଛନ୍ତି। ସେଥିରେ ନାଲି କଲରରେ ଦେଇଛନ୍ତି ଯେ ସମସ୍ତ ସରକାରୀ ଛୁଟି ଦିବସ ଉଲ୍ଲେଖ କରାଯାଇଛି ନାଲି କାଗଜରେ। ସେଥିମଧ୍ୟରୁ ଗୋଟିଏ ଛୁଟି ଦିବସ ଅଛି ମାର୍ଚ୍ଚ 5 ଏବଂ ଏହାକୁ ପଞ୍ଚାୟତରାଜ ଦିବସ ଭାବେ ପବ୍ଲିକ ହଲିଡେ ଭାବେ ରେଡ୍ କଲରରେ ଚିହ୍ନିତ କରିଛନ୍ତି। ଆମେ କରିନୁ, ସେ କରିଛନ୍ତି। ତନ୍ମଧ୍ୟରେ ମାର୍ଚ୍ଚ 5 ତାରିଖ ପଞ୍ଚାୟତ ଦିବସ ରୂପେ ଛୁଟି ଦିନ ଭାବରେ ନିର୍ଦ୍ଧାରଣ କରିଥିଲେ ଏଇ ସରକାର। କିନ୍ତୁ ହଠାତ୍ କ'ଣ ହେଲା, 2 ଦିନ ହେଲା ଯେ 2 ଦିନ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 3 ତାରିଖ ଦିନ ଅପ୍ରତ୍ୟାଶିତ ଭାବେ ମାର୍ଚ୍ଚ 5 ତାରିଖ ଛୁଟି ଦିନ କ୍ୟାନସେଲ କରି ଏହାକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ ନ କରିବାକୁ ନିଷ୍ପତ୍ତି ନେଲେ।
ଆଜି ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ଏପ୍ରିଲ 24 ସର୍ବଭାରତୀୟ ସ୍ତରରେ ପଞ୍ଚାୟତ ଦିବସ ରୂପେ ପାଳନ ହେଇ ଆସୁଥିଲା। କିନ୍ତୁ ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳର ସରକାର ସ୍ଥାପିତ ହେଲା, ସେମାନେ ଏଥିରେ ପରିବର୍ତ୍ତନ କରି ସ୍ୱର୍ଗତ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଯାହାଙ୍କର ମଧ୍ୟ ପଞ୍ଚାୟତରାଜ ଗଠନ କରିବାରେ, ଓଡ଼ିଶାରେ ଶକ୍ତିଶାଳୀ କରିବାରେ, ମହିଳା ସଂରକ୍ଷଣ ଦେବାରେ ଯଥେଷ୍ଟ ଅବଦାନ ଥିଲା, ତାଙ୍କ ଜନ୍ମତିଥିକୁ ପଞ୍ଚାୟତରାଜ ଦିବସ ରୂପେ ଘୋଷଣା କଲେ ଏବଂ ସେ ଦିବସକୁ ଛୁଟି ଦିବସ ରୂପେ ପାଳନ କଲେ। ଆମର ମତ ହେଉଛି, ବିଜେଡି ସରକାର ସମୟରେ ବିଜୁବାବୁଙ୍କୁ ସମ୍ମାନ ଦେବା, ଛୁଟି ଦିବସ ଘୋଷଣା କରିବା, ଏଇଟା ଆବଶ୍ୟକ ଥିଲା, ଉଚିତ ମଧ୍ୟ। କିନ୍ତୁ ପଞ୍ଚାୟତରାଜ ଦିବସଟା ସ୍ୱତନ୍ତ୍ର ଭାବରେ ଜାତୀୟ ସ୍ତରରେ ଗୋଟେ ଦିନ, ଓଡ଼ିଶାରେ ଗୋଟିଏ ଦିନ ପାଳନ କରିବା, ଏଇଟା ସମୀଚୀନ ନଥିଲା।
ଗୋଟେ ପଟେ ବିଜେଡି ବିଜୁ ପଟ୍ଟନାୟକଙ୍କୁ ଓଡ଼ିଆ ଅସ୍ମିତା କହିବା ସହ ନୂଆ ବିଜେପି ସରକାରଙ୍କ ଏଭଳି ପଦକ୍ଷେପକୁ ହୀନ ମାନ୍ୟତାର ପରିଚୟ ବୋଲି କହିଛି, ଯାହାର ଜବାବ ମଧ୍ୟ ବିଜେପି ଦେଇଛି। ଏବଂ ମନ୍ତ୍ରୀ ସୁରେଶ ପୂଜାରୀ ଏହାର ଜବାବରେ କହିଛନ୍ତି, ବିଜୁ ପଟ୍ଟନାୟକ ବିଜେଡିର ନିଜସ୍ୱ ସମ୍ପତ୍ତି ନୁହନ୍ତି, ବିଜୁ ହେଉଛନ୍ତି ରାଷ୍ଟ୍ରୀୟ ସମ୍ପତ୍ତି। ତାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ, ତେଣୁ ତାଙ୍କୁ ଅପମାନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ।
ବିଜୁ ବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ, ଏଥିରେ କାହାରି ସନ୍ଦେହ ଅଛି? ଏଥିରେ ପକ୍ଷ ପ୍ରତିପକ୍ଷ ନୁହଁ। ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁ ବାବୁ ତାଙ୍କର ସମ୍ପତ୍ତି ଥିଲେ, ବିଜୁ ବାବୁ ଜାତୀୟ ସମ୍ପତ୍ତି ଥିଲେ, ଓଡ଼ିଶା ପାଇଁ ଗୌରବ ଆଣିଥିଲେ ସେ। ତେଣୁ ବିଜୁ ବାବୁଙ୍କ ପାଇଁ ଅସମ୍ମାନର ପ୍ରଶ୍ନ ନାହିଁ, ଏକ। ଦ୍ୱିତୀୟ, ଯେଉଁ ସମୟରେ ସାରା ଦେଶରେ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ହେଉଛି, ଆମେ ଦେଶଠାରୁ ଭିନ୍ନ ଆମେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା। ବିଜୁ ବାବୁଙ୍କୁ ଜଣେ ବରପୁତ୍ର, ତାଙ୍କର ଜନ୍ମ ଜୟନ୍ତୀ ହେଉ କିମ୍ବା ତିରୋଧାନ ଦିବସ ହେଉ, ଏଇଟା କେବଳ ବିଜୁ ଜନତା ଦଳ ନୁହଁ କିମ୍ବା ସରକାର ନୁହଁ, ଏଇଟା ଓଡ଼ିଶାବାସୀଙ୍କର ଦାୟିତ୍ୱ। ଏବଂ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ସରକାରୀ ସ୍ତରରେ ଆମର ସରକାର ବିଜୁ ବାବୁଙ୍କର ଇଏ ଜୟନ୍ତୀ ପାଳନ କରିବ।
ଏମିତିରେ ବି ମୋହନ ସରକାର ବିଜୁ ଜୟନ୍ତୀକୁ ବେଶ ଧୁମଧାମରେ ପାଳନ କରିବା ଏବଂ ତାଙ୍କୁ ଉଚିତ ସମ୍ମାନ ଦେବାର ସମସ୍ତ ପ୍ରକାର ଆୟୋଜନ କରିସାରିଛନ୍ତି ଏବଂ ନିମନ୍ତ୍ରଣ ପତ୍ର ମଧ୍ୟ ନବୀନଙ୍କୁ ପଠାଇଛନ୍ତି। ହେଲେ ବିଜେଡି ଏହାକୁ ଭିନ୍ନ ରୂପ ଦେବାରେ ଲାଗିଛି। ତେବେ ଏଠାରେ ପ୍ରଶ୍ନ ହେଉଛି, ଯେତେବେଳେ ପୁରା ଦେଶ ପଞ୍ଚାୟତିରାଜ ଦିବସକୁ ଏପ୍ରିଲ 24 ତାରିଖରେ ପାଳୁଛି, ବିଜେଡି କାହିଁକି ଏହାକୁ ମାର୍ଚ୍ଚ 5 ତାରିଖରେ ପାଳିବାକୁ ଜିଦ୍ ଧରିଛି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।